ନମସ୍କାର। ପୂର୍ବବର୍ତ୍ତୀ ଆଲୋଚନାରେ ଆମେ ଲୋକ ସାହିତ୍ୟ ଉପରେ କିଛିଟା ଜାଣିଥିଲେ। ଆଜି ଜାଣିବା ଲୋକ ସାହିତ୍ୟର ବିଭାଗୀକରଣ ଉପରେ। ଲୋକ ସାହିତ୍ୟକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଲୋକଗୀତ, ଦ୍ୱିତୀୟ ଲୋକ କାହାଣୀ ବା ଲୋକଗଳ୍ପ, ତୃତୀୟ ହେଉଛି ଲୋକନାଟକ। ଲୋକ ସାହିତ୍ୟର ସବୁଠାରୁ ଲୋକପ୍ରିୟ ବିଭାଗ ହେଉଛି ଆମର ଲୋକଗୀତ। ତେଣୁ ଆଜି ଆମେ ଲୋକଗୀତ ଉପରେ କିଛିଟା ଆଲୋଚନା କରିବା। ମୁଁ ପ୍ରଥମେ କହି ରଖେ ଯେ ଆଦିମ ମଣିଷମାନେ ଯେତେବେଳେ ପାହାଡ଼ ପର୍ବତରେ ବାସ କରୁଥିଲେ, ଗଛର ଫଳମୂଳ ଭକ୍ଷଣ କରୁଥିଲେ, ଗଛର ବକଳ ପରିଧାନ କରୁଥିଲେ, ସେତେବେଳେ ସଭ୍ୟତା ସଂସ୍କୃତି ବିଷୟରେ ତାଙ୍କର ଜ୍ଞାନ ସୀମିତ ଥିଲା। ମାତ୍ର ସେହି ପ୍ରାକୃତିକ ପରିବେଶ, ତା'ର ପ୍ରାକୃତିକ ସୁଷମା, ଆକାଶର ନୀଳିମା, ଫୁଲର ସୁନ୍ଦର ବାସ୍ନା, ଝରଣାର କଳକଳ ନାଦ, ପକ୍ଷୀର ସୁନ୍ଦର ରାବ, ବର୍ଷାର ରିମଝିମ୍ ଶବ୍ଦ ଆଦି ତାଙ୍କ ପ୍ରାଣକୁ ପୁଲକିତ କରୁଥିଲା ଏବଂ ଆନ୍ଦୋଳିତ ମଧ୍ୟ କରୁଥିଲା। ତେଣୁ ଲୋକ ସାହିତ୍ୟର ସ୍ରଷ୍ଟା ପ୍ରଥମେ ଗାଇଛି, ତାପରେ କହିଛି ଏବଂ ଯାହା ବି ଗାଇଛି କେବଳ ପ୍ରକୃତି କଥା ହିଁ ଗାଇଛି। ସେ ଗାଇଛି ନିଜର ସମାଜକୁ ନେଇ, ନିଜ ପରିବେଶକୁ ନେଇ ଏବଂ ନିଜ ମଣିଷମାନଙ୍କୁ ନେଇ। ସେଥିପାଇଁ ଏହି ସାହିତ୍ୟ କୃତ୍ରିମ ନ ହୋଇ ହୋଇଛି ପ୍ରାକୃତିକ। ଲୋକକବି ପଲ୍ଲୀର କଥା ହିଁ କହିଛି। ଲୋକଗୀତ ସମ୍ପର୍କରେ ଭିନ୍ନ ଭିନ୍ନ ସମାଲୋଚକ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଯେପରିକି ଆଲୋଚକ ଚକ୍ରଧର ମହାପାତ୍ର କୁହନ୍ତି ଯେ ଯେଉଁ କବିତାମାନ ଏବେ ମୁଖେ ମୁଖେ ରହିଆସିଛି, କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରୁ ସୃଷ୍ଟି ଲାଭ କରି ତା'ର ବିଚକ୍ଷଣ ମହକରେ ସେ ଜନସାଧାରଣର କୋଣେ କୋଣେ ପ୍ରଚାରିତ ହୋଇ ସାର୍ବଜନୀନ ହୋଇ ରହିଛି, ସେଇମାନଙ୍କୁ ହିଁ ଗ୍ରାମ୍ୟ ଗୀତ ବୋଲି ଅଭିହିତ କରିବା ସମୀଚୀନ। ଗବେଷକ ଡକ୍ଟର କୁଞ୍ଜବିହାରୀ ଦାସ ଲୋକଗୀତର ସମ୍ପର୍କରେ କୁହନ୍ତି ଯେ ଲୋକଗୀତ ଜୀବନ ରସର ପ୍ରାଚୁର୍ଯ୍ୟରେ ଭରପୁର। ଲୋକ ସାଧାରଣତଃ କଳ୍ପନା ବିଳାସୀ ନୁହନ୍ତି, ବାସ୍ତବତାର ପୂଜାରୀ। ସେମାନେ ଆମରଣ ବାସ୍ତବ ଜୀବନର ସଂଘର୍ଷରେ ଆସନ୍ତି। କଳ୍ପନା ବିଳାସର ଜୀବନ ବିତେଇବାକୁ ଅବସର କାହିଁ? ବହୁ ଗୀତ ଏହି ସଂଘର୍ଷର ପ୍ରତୀକ ରୂପେ ସୃଷ୍ଟି ହୋଇଛି। ଲୋକଗୀତ ବା ପଲ୍ଲୀଗୀତ ସମ୍ପର୍କରେ ସୂଚନା ଦେବାକୁ ଯାଇ ଅଧ୍ୟାପକ ଜେନା କୁହନ୍ତି ଯେ ପଲ୍ଲୀ ଜୀବନର ସୁଖ ଦୁଃଖ, ପଲ୍ଲୀ କବିର ଅବଲମ୍ବନ, ସେସବୁକୁ ସମ୍ବଳ କରି ହିଁ ସେ ଗୀତ ରଚନା କରେ। ସେ ଗୀତ କୌଣସି କାଗଜରେ ଛପା ହୋଇ ରହେନା। ସରଳ ପଲ୍ଲୀ ହୃଦୟର ସହଜ ସ୍ୱର ଯେତେବେଳେ ଶୁଣୁ ଚମତ୍କୃତ ହେଉ। ଏହା ଅତି ସରଳ, ସୁନ୍ଦର ଏବଂ ମଧୁର। ଏହି ପଲ୍ଲୀ ସଙ୍ଗୀତ ଭିତରେ ଆମେ ଓଡ଼ିଶାର ପ୍ରକୃତ ରୂପଟି ଦେଖିବାକୁ ପାଉ। କହିବାକୁ ଗଲେ ଲୋକଗୀତ ଗୁଡ଼ିକରେ ମଣିଷ ଜୀବନର କେବଳ ସୁଖମୟ ଦିନଗୁଡ଼ିକ ରୂପାୟିତ ନୁହେଁ, ତା ସହିତ ତା'ର ସଂଘର୍ଷମୁଖର ଜୀବନ ଓ ଦୁଃଖ, ବିଷାଦ ଭରା କ୍ଳାନ୍ତି ଆଦି ବାସ୍ତବ ଜୀବନ ମଧ୍ୟ ନିହିତ। ଲୋକଗୀତର ଭାଷା ଅତି ସରଳ ଏବଂ ଭାବଗମ୍ଭୀର ମଧ୍ୟ। ଲୋକଗୀତକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ନାରୀ ଗୀତ, ଦ୍ୱିତୀୟ ପୁରୁଷ ଗୀତ, ତୃତୀୟ ନାରୀ ପୁରୁଷ ଗୀତ ଏବଂ ଚତୁର୍ଥ ହେଉଛି ଶିଶୁ ଗୀତ। ଯଦି ଆମେ ନାରୀ ଗୀତ ଉପରକୁ ଯିବା, ନାରୀ ଗୀତ ଭିତରେ ଆସିବ କାନ୍ଦଣା ଗୀତ, ଢଗଢ଼ମାଳି, ନାନାବାୟା ଗୀତ, କୁଆଁର ପୁନେଇ ଗୀତ, ପୁଚି ଗୀତ, ଚିତାକୁଟା ଗୀତ, ଓଷା ପୂଜା ଗୀତ, ବାରମାସୀ ଗୀତ, ଡାଲଖାଇ ଗୀତ ଇତ୍ୟାଦି। ପ୍ରଥମେ ଯିବା ଆମେ କାନ୍ଦଣା ଗୀତକୁ। ଏହା ଝିଅ ଯେତେବେଳେ ପିତା ଗୃହ ତ୍ୟାଗ କରି ସ୍ୱାମୀ ଗୃହକୁ ଯିବା ସମୟରେ କାନ୍ଦଣା ଗୀତ ବୋଲିଥାଏ। କେବଳ ଝିଅ କାନ୍ଦେ ନାହିଁ, ପରିବାରର ସମସ୍ତେ ତା ସହିତ କାନ୍ଦନ୍ତି। ଏପରିକି ସାହି ପଡ଼ିଶାର ଅନ୍ୟ ସ୍ତ୍ରୀମାନେ ମଧ୍ୟ ଆସି ତା ସହିତ କାନ୍ଦନ୍ତି, ଯାହା ହେଉଛି ଆମର କାନ୍ଦଣା ଗୀତ। ଏହି କାନ୍ଦଣା ଗୀତର ସଂଜ୍ଞା ଦେବାକୁ ଯାଇ ଡକ୍ଟର କୁଞ୍ଜବିହାରୀ ଦାସ କୁହନ୍ତି ଯେ ଗାଉଁଲି ନାରୀ କବିମାନଙ୍କର କୋମଳ ଅନ୍ତରରୁ ଅଶ୍ରୁବିନ୍ଦୁ ସଙ୍ଗେ ଯେଉଁ ମୁକ୍ତାମାନ ଝରି ପଡ଼ିଥାଏ, ସେ ହେଉଛି କାନ୍ଦଣା ଗୀତ। ତାପରେ ଆସିଲା ଆମର ଢଗଢ଼ମାଳି। ଢଗଢ଼ମାଳି ଲୋକ ସାହିତ୍ୟର ଏକ ଉଲ୍ଲେଖନୀୟ ସ୍ଥାନ ଅଧିକାର କରେ। ଏଗୁଡ଼ିକ ଏକ ପଦ ବା ଏକାଧିକ ପଦକୁ ନେଇ ଗଠିତ, ପ୍ରାୟତଃ ଯତିପାଦମୂଳକ। ଢଗଢ଼ମାଳିର ଗଠନ ରୀତି ସମାନ, ମାତ୍ର ଢଗ କୌତୁକ ସମ୍ପନ୍ନ ଏବଂ ପରିହାସପୂର୍ଣ୍ଣ ହେଲେ ତାହା ଢମାଳି ନାମରେ ପରିଚିତ ହୋଇଥାଏ। ନାନାବାୟା ଗୀତ, ଏହା ହେଉଛି କ'ଣ ଗୋଟେ ଶିଶୁର ମନ ଭୁଲାଣିଆ ଗୀତ। ଇଂରାଜୀରେ ଏ ପ୍ରକାର ଗୀତକୁ କୁହାଯାଏ ନର୍ସରୀ ରାଇମ୍। ପିଲାକୁ ଶୁଆଇବା, ହସାଇବା, କୌତୁକ କରିବା, ଅଝଟ ପିଲାକୁ ବୁଝାଇବା ସମୟରେ ମାଆମାନେ ଏହି ଗୀତ ବୋଲିଥାନ୍ତି। ସେଇଟାକୁ କୁହାଯାଏ ଆମର ନାନାବାୟା ଗୀତ। ତାପରେ ଆସିଲା କ'ଣ କୁଆଁର ପୂର୍ଣ୍ଣେଇ ଓ ଜହ୍ନିଓଷା ଗୀତ। କୁମାରୀ କନ୍ୟାମାନଙ୍କର ବହୁ କ୍ରୀଡ଼ା ସହିତ ସୁନ୍ଦର ସୁନ୍ଦର ଗୀତମାନ ସମ୍ପୃକ୍ତ। କୁମାର ପୂର୍ଣ୍ଣମୀ ରାତିରେ ଜହ୍ନ ଆଲୁଅରେ ଗ୍ରାମ୍ୟର କୁମାରୀଗଣଙ୍କ ଲଳିତ କଣ୍ଠରୁ ଝରି ଆସୁଥିବା ସମୂହ ଗୀତ କୁଆଁର ପୂର୍ଣ୍ଣେଇ ଜହ୍ନଗୋ ଫୁଲ ବଉଳ ବେଣୀ ଯିଏ ଥରେ ଶୁଣିଛି କଦାପି ଭୁଲିବାର ନାହିଁ। କୁମାର ଅର୍ଥାତ୍ କାର୍ତ୍ତିକଙ୍କୁ ଏହି ଦିନ ପୂଜା କରାଯାଉଥିବାରୁ ଏହାର ଏପରି ନାମକରଣ କରାଯାଇଛି। କ'ଣ ପାଇଁ ନା କାର୍ତ୍ତିକଙ୍କ ଭଳି ଗୋଟିଏ ସୁନ୍ଦର ବର ପାଇବା ପାଇଁ କୁମାରୀ କନ୍ୟାଗଣ ଏହି ବ୍ରତ ପାଳନ କରିଥାନ୍ତି।
ତାପରେ ଆସିଲା ରଜ ଦୋଳି। ରଜ ପର୍ବ ଉତ୍କଳରେ ଏକ ନିଜସ୍ୱ ପର୍ବ। ମୁଖ୍ୟତଃ ବଧୂ ଓ କିଶୋରୀମାନଙ୍କ ଦ୍ୱାରା ଏହା ପାଳିତ ହୋଇଥାଏ। ମିଥୁନ ସଂକ୍ରାନ୍ତିକୁ ମିଶାଇ 4 ଦିନ ଏହି ପର୍ବ ପାଳନ ହୋଇଥାଏ। ଦୋଳିରେ ଜଣେ ଝୁଲେ, ଆଉ ଜଣେ ଝୁଲାଏ। ଖେଳିଲା ବେଳେ କିଶୋରୀମାନେ ଗାଇ ଉଠନ୍ତି ଯେ ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ତାପରେ ଆସିଲା ପୁଚି ଗୀତ। ପୁଚି ଖେଳ ମଧ୍ୟ ଓଡ଼ିଶାର ଏକାନ୍ତ ନିଜସ୍ୱ। ଭାରତର ଅନ୍ୟ କୌଣସି ସ୍ଥାନରେ ଏ ଖେଳର ପ୍ରଚଳନ ଥିବା ଜଣାଯାଏ ନାହିଁ। ପୁଅ ପିଲାଙ୍କ ପରି ଓଡ଼ିଆ ଝିଅମାନେ ଡୁଡୁ, କବାଡ଼ି ଏ ଜିନିଷ ତ ଖେଳିପାରନ୍ତି ନାହିଁ। ତେଣୁ ସେମାନେ ପୁଚି ଖେଳ ଖେଳନ୍ତି। କ'ଣ ପାଇଁ ନା ଏହା ଓଡ଼ିଆ ଝିଅମାନଙ୍କର ଏକ ଗୀତିମୟ କସରତ। ପୁଚି ଦୁଇ ପ୍ରକାରର, ଗୋଟେ ହେଉଛି ବସା ପୁଚି ଆଉ ଗୋଟେ ଠିଆ ପୁଚି। ଯେତେବେଳେ ସେମାନେ ବସା ପୁଚି ଖେଳନ୍ତି, ସେତେବେଳେ ଗାଇ ଉଠନ୍ତି ଯେ ପୁଚିଲୋ ଯା ଯା ଘୁଞ୍ଚିଲୋ। ଠିଆ ପୁଚି ଖେଳିଲା ମଧ୍ୟ ସେମାନେ ଗାଇ ଉଠନ୍ତି, ଠିଆ ପୁଚି ନାରଙ୍ଗ, ଗୋଡ଼ ଦୁଇଟା ସାରଙ୍ଗ, ସାରଙ୍ଗ ବାଡ଼ିକୁ ଯାଇଥିଲି, ନାରଙ୍ଗ ଦିପୁଞ୍ଜା ଆଣିଥିଲି। ସେହିପରି ବିଭିନ୍ନ ଓଷାମାନଙ୍କ ମଧ୍ୟରେ ଝିଅମାନଙ୍କ ଦ୍ୱାରା ସର୍ବାଧିକ ପାଳିତ ହେଉଥିବା ଓଷା ହେଉଛି ଖୁଦୁରୁକୁଣୀ ଓଷା। ଭାଦ୍ରବ ମାସର ପ୍ରତି ରବିବାର ଦିନ ଏହା ପାଳିତ ହୋଇଥାଏ। ଦୀର୍ଘ ଦେଢ଼ ମାସ ଧରି ଏହା ଚାଲୁ ରହିଥାଏ। ଏକ ଦେବୀଙ୍କର ପ୍ରତିମୂର୍ତ୍ତିକୁ ଏମାନେ ଉପାସନା କରିଥାନ୍ତି। ସେଥିରେ ସେମାନେ ତପୋଇ ଗୀତକୁ ବୋଲିଥାନ୍ତି। ତାପରେ ଚିତା କୁଟାଇବା ସମୟରେ କେଳୁଣୀମାନେ ଚିତା କୁଟାଉଥିବା ଲୋକଙ୍କ କଷ୍ଟ ଲାଘବ କରିବା ପାଇଁ ମଧୁର ତଥା ପ୍ରେମପୂର୍ଣ୍ଣ ଗୀତମାନ ଗାଇଥାନ୍ତି। ଆଶ୍ୱିନ ମାସରେ ଦୁର୍ଗାଷ୍ଟମୀ ଦିନ ଡାଲଖାଇ ଗୀତ ନୃତ୍ୟ ହୋଇଥାଏ। ବିଭିନ୍ନ ଭଙ୍ଗୀରେ ନୃତ୍ୟ ରଚନା କରି ଅବିବାହିତ ଯୁବତୀଗଣ ଯେଉଁ ଗୀତ ଗାନ କରନ୍ତି, ତା'ର ପ୍ରତ୍ୟେକ ପଦର ଆରମ୍ଭ ଓ ଶେଷରେ ଡାଲଖାଇ ବୋଲି କହିଥାନ୍ତି। ଏହା ହେଉଛି ନାରୀମାନଙ୍କର ଗୀତ, ଯାହା ଆମର ଲୋକ ସାହିତ୍ୟକୁ ପରିପୁଷ୍ଟ କରିଅଛି। ତାପରେ ଯିବା ଆମେ ପୁରୁଷ ଗୀତକୁ। ପୁରୁଷ ଗୀତ ଭିତରେ କୃଷକ ଗୀତ, ନାଉରୀ ଗୀତ, ଗୋପାଳଙ୍କ ଲଉଡ଼ି ଖେଳ ଗୀତ, କୈବର୍ତ୍ତଙ୍କ ଚୈତି ଘୋଡ଼ା ଗୀତ, ଦଣ୍ଡନାଟ ଗୀତ, ପଦ୍ମତୋଳା ଗୀତ, ଚକୁଳିଆ ପଣ୍ଡା ଗୀତ, ରଥ ଗୀତ, ଯୋଗୀ ଗୀତ ଇତ୍ୟାଦି। ପ୍ରଥମେ ଆସିବା କୃଷକ ଗୀତକୁ। ଓଡ଼ିଆ କୃଷକ ତଥା ଶଗଡ଼ ଚାଳକମାନେ ସାଧାରଣତଃ ପଲ୍ଲୀ ବାସିନ୍ଦା। କୃଷି କର୍ମରେ ଓ ଶଗଡ଼ ଚାଳନାରେ ବ୍ୟସ୍ତ ଥିଲାବେଳେ ସେମାନେ କ୍ଳାନ୍ତିଜନିତ ଆଳସ୍ୟକୁ ଦୂର କରି ମନକୁ ସତେଜ ତଥା ପ୍ରଫୁଲ୍ଲ ରଖିବା ନିମନ୍ତେ ବିଭିନ୍ନ ପ୍ରକାର ଗୀତ ଗାଇଥାନ୍ତି। ଏହି ଗୀତରେ ସେମାନଙ୍କର ଜୀବନର ସୁଖ, ଦୁଃଖ ଓ ବିଭିନ୍ନ ଅନୁଭୂତି ପ୍ରକଟିତ ହୋଇଥାଏ। ତାପରେ ଆସିଲା ଚୈତି ଘୋଡ଼ା ଗୀତ। ଚୈତି ଘୋଡ଼ା ପୂଜା ବା ଅଶ୍ୱମୁଖୀ ବାସୁଳି ପୂଜା ପାଳିତ ହୋଇଥାଏ ଓଡ଼ିଶାର କୈବର୍ତ୍ତମାନଙ୍କ ଦ୍ୱାରା। ଏହି ପୂଜାରେ ଘୋଡ଼ା ନାଟ ସହିତ ଗୀତ ବୋଲାଯାଏ। ଚୈତ୍ର ପୂର୍ଣ୍ଣିମା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ କୈବର୍ତ୍ତ ଭାଇମାନେ ଗ୍ରାମ ଗ୍ରାମ ବୁଲି ଏହି ନାଟ ଗୀତରେ ବ୍ୟସ୍ତ ରହିଥାନ୍ତି। ବାଉଁଶ ଓ ରଙ୍ଗୀନ କନାରେ ତିଆରି ଘୋଡ଼ାକୁ ଜଣେ ଗୀତ ଓ ବାଦ୍ୟର ତାଳେ ତାଳେ ନଚାଏ। ତାପରେ ଆସିଲା ଆମର କ'ଣ ନା ସମର ଗୀତ ବା ସମର ବୋଲି। ଅତୀତରେ ଓଡ଼ିଆମାନେ ଏକ ବୀର ଓ ଯୁଦ୍ଧପ୍ରିୟ ଜାତି ଭାବରେ ଭାରତ ବିଖ୍ୟାତ ଥିଲେ। ଯୁଦ୍ଧକୁ ଯିବା ସମୟରେ ବିଭିନ୍ନ ପ୍ରକାର ସମର ଗୀତମାନ ଗାଇ ସେମାନଙ୍କୁ ଉତ୍ସାହ ପ୍ରଦାନ କରାଯାଉଥିଲା। ଏହି ସମର ବୋଲିରେ ପାଇକମାନଙ୍କର ବିଭିନ୍ନ ବେଶଭୂଷା, ହତିଆରର ଜନ୍ମକଥା, ଖଣ୍ଡା ରହସ୍ୟ ଆଦି ସମ୍ପର୍କରେ ଗୀତମାନ ସ୍ଥାପନ ପାଇଥାଏ। ତାପରେ ଆସିଲା ଲଉଡ଼ି ଖେଳ। ଦୋଳ ପୂର୍ଣ୍ଣିମା ତିଥିରେ ମଧ୍ୟ ଗୋପାଳମାନଙ୍କର ଏକ ବିଶିଷ୍ଟ ପର୍ବ ପାଳିତ ହୋଇଥାଏ। ଏହି ଦିନ ଏମାନେ ଲଉଡ଼ି ଖେଳ ବା ବାଡ଼ିବୁଲା ଖେଳ ପ୍ରଦର୍ଶନ କରନ୍ତି। ସେମାନେ ଯାଦବ ବା ଯଦୁବଂଶୀୟ ହୋଇଥିବାରୁ ସେମାନଙ୍କର ଏହି ଖେଳ ଶ୍ରୀକୃଷ୍ଣଙ୍କ ପରିବାରଭୁକ୍ତ ଦ୍ୱାପର ଯୁଗରେ ଯାଦବମାନଙ୍କ ଲଉଡ଼ି ଖେଳର ସ୍ମୃତି ରୂପେ ପାଳିତ ହୋଇଥାଏ ବୋଲି ମନେ ହୋଇଥାଏ। ଏହି କ୍ରୀଡ଼ା ସହିତ ସମ୍ପୃକ୍ତ ଗୀତରେ ସାଧାରଣତଃ ଶ୍ରୀକୃଷ୍ଣଙ୍କର ଲୀଳା ଫୁଟିଥାଏ। ଗୀତ ଚକୁଳିଆ ପଣ୍ଡାମାନଙ୍କର ଗୀତ ଏବେ ବି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଶୁଣିବାକୁ ମିଳେ। ଏମାନେ ପୂର୍ଣ୍ଣମୀ, ଅମାବାସ୍ୟା, ଏକାଦଶୀ, ସଂକ୍ରାନ୍ତି, ଗ୍ରହଣ ଆଦି ବିଶିଷ୍ଟ ତିଥିମାନଙ୍କରେ ଦାଣ୍ଡରେ ଭିକ୍ଷା କରନ୍ତି। ଚକୁଳିଆ ପଣ୍ଡା ଭିକାରୀ ଭଳି ଭିକ ମାଗେ ନାହିଁ। କେହି ତାକୁ ଭିକାରୀ ଦୃଷ୍ଟିରେ ମଧ୍ୟ ଦେଖନ୍ତି ନାହିଁ। ଯୋଗୀ ବା ଭିକାରୀମାନଙ୍କୁ ମୁଷ୍ଟି ଭିକ୍ଷା ଦେଲାବେଳେ ଚକୁଳିଆ ପଣ୍ଡାକୁ ଭିକ୍ଷା ଦିଆଯାଏ ନାହିଁ। ଏମାନଙ୍କୁ ଦିଆଯାଏ କ'ଣ ନା ପୁଣ୍ୟାର୍ଜନ ଉଦ୍ଦେଶ୍ୟରେ ଦିଆଯାଇଥାଏ। ଦାତା ଗିନା ବା ଭୋଗେଇରେ ସେମାନଙ୍କୁ ଭିକ୍ଷା ଦେଇଥାଏ ଏବଂ ବେଳେବେଳେ ସେମାନେ ଚାଉଳ, ଡାଲି, ପରିବା ଇତ୍ୟାଦି ଛଞ୍ଚା ମଧ୍ୟ ଦେଇଥାନ୍ତି। ଚକୁଳିଆ ପଣ୍ଡାକୁ ରିକ୍ତ ହସ୍ତରେ ବା ଶୂନ୍ୟ ହସ୍ତରେ ଫେରାଇ ଦେବାଟା ଅଧର୍ମ ହିସାବରେ ଆମ ସମାଜ ଗ୍ରହଣ କରେ। ତାପରେ ଆସିଲା ପାଟୁଆ ଗୀତ। ଓଡ଼ିଶାର ନିମ୍ନବର୍ଗର ଲୋକମାନେ ପାଟୁଆ ଯାତ୍ରା କରିଥାନ୍ତି। ଏଥିରେ ପ୍ରାୟ 7-8 ଜଣ ଲୋକ ଯୋଗ ଦିଅନ୍ତି, ଜଣେ ଗାୟକ ଏବଂ ଅନ୍ୟ ସମସ୍ତେ ପାଳିଆ। ତାପରେ ଆସିଲା ଯୋଗୀ ଗୀତ। ଓଡ଼ିଶାରେ ଯୋଗୀ ବୋଲି ଗୋଟେ ଜାତି ଅଛି। ଏହି ଜାତିର ଲୋକେ ଘରୁ ଘର ବୁଲି କେନ୍ଦ୍ରା ବଜାଇ ଗୀତ ଗାଆନ୍ତି ଏବଂ ଭିକ୍ଷା ସଂଗ୍ରହ କରନ୍ତି। ତାପରେ ଆସିଲା ସାପୁଆ କେଳା ଗୀତ। ସାପୁଆ କେଳା ସାପ ଖେଳାଇବା ସମୟରେ ନାଗେଶ୍ୱର ବାଦ୍ୟ ବଜାଇ ପଦ୍ମତୋଳା ଗାଇଥାଏ। ଏଇଟା ଗଲା ଆମର ପୁରୁଷ ଭିତ୍ତିକ ଗୀତ। ତାପରେ ଆସିଲା ନାରୀ ପୁରୁଷ ଗୀତ। ନାରୀ ପୁରୁଷ ଗୀତରେ ଆସିବ ଗାଥା ଗୀତି, ସ୍ମୃତି ଗୀତି, ନାଁ ଦିଆ, ଶବର ଶବରୁଣୀ ଗୀତି।
ଇତ୍ୟାଦି ମଧ୍ୟ ନାରୀ ପୁରୁଷ ଗୀତରେ। ତାପରେ ଆସିଲା ଶିଶୁ ଗୀତ, ଯାହାକୁ ଗାଇ ଗାଇ ଶିଶୁମାନେ ଆନନ୍ଦ ଉପଲବ୍ଧ କରିଥାନ୍ତି। ଖେଳିବା ସମୟରେ, ବୁଲିବା ସମୟରେ ପିଲାମାନେ ଏହି ଗୀତ ଗାନ କରିଥାନ୍ତି। ଏହାଦ୍ୱାରା ସେମାନଙ୍କର ଶବ୍ଦ ଉଚ୍ଚାରଣ ପରିଷ୍କାର ହୋଇଥାଏ। ସେପରି କେତୋଟି ଗୀତ ମୁଁ ଆପଣମାନଙ୍କୁ କହି ରଖୁଛି, ଯେମିତିକି ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ନହେଲେ ମେଘ ବରଷିଲା ଟୁପୁରୁ ଟାପୁରୁ ମାଣ୍ଡିଆ ହୋଇଲା ଗଜା, ଉଦୁ ଉଦୁମା ତାଳ ଗୋଟମା, ଇଟିଗିଲି ମିଟିଗିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପଇଁଚ, ଏଗୁଡ଼ା ସବୁ ହେଉଛି ଶିଶୁଭିତ୍ତିକ ଗୀତ। ଏହା କେବଳ ଶିଶୁମାନଙ୍କର ମନୋରଞ୍ଜନ ପାଇଁ ନୁହେଁ, ଏହା ମାନସିକ ବିକାଶ ପାଇଁ ମଧ୍ୟ ଅନେକ ଗୀତ ରଚନା କରାଯାଇଛି। ଲୋକଗୀତ ବିଭିନ୍ନ ରସ ଓ ଭାବରେ ଐଶ୍ୱର୍ଯ୍ୟମୟୀ। ଜୀବନବାଦୀ ସାହିତ୍ୟ ସ୍ରଷ୍ଟା ଏଥିରେ କେବଳ ଜୀବନର କଥା ହିଁ କହିଛି। କଳ୍ପନା ଓ ଅବାସ୍ତବତାର ଉଦାହରଣ ଏଥିରେ ବିରଳ। ଏହା ଯେପରି ପଥଶ୍ରାନ୍ତ ପଥିକର କ୍ଳାନ୍ତିକୁ ଅପନୋଦନ କରିପାରେ, ସେହିପରି ଝାଞ୍ଜି ଖରାରେ ହଳ କରୁଥିବା ହଳିଆ ଶ୍ରମକୁ ମଧ୍ୟ ଲାଘବ କରିପାରେ। କୁମାରୀ ମନର ଆଶା ଓ ଅଭିଳାଷ, ଶିଶୁର ଦରଦୀ ଭାବ ଓ ସ୍ନିଗ୍ଧତା ସବୁ ଏଥିରେ ଫୁଟି ଉଠିଛି। ଏହା ହେଉଛି ଆମର ଲୋକଗୀତ। ପୁଣି ପରବର୍ତ୍ତୀ ଆଲୋଚନାରେ ଆମେ ଲୋକ କାହାଣୀ ଉପରେ କିଛି ଆଲୋଚନା କରିବା। ଧନ୍ୟବାଦ।